ଓଡ଼ିଶା ଶୋଷଣର ଗନ୍ତାଘର ପାଲଟିଛି। ସରକାରୀ ସ୍କୁଲରେ ତାଲା ପଡ଼ିଛି। ନିର୍ବାଚନର ପ୍ରଚାରରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଓଡ଼ିଶାରେ ଏଯାବତ୍ କର୍ମ ନିଯୁକ୍ତିର କେବଳ ଦୁଇ ଗୋଟି ପନ୍ଥା ରହିଛି। ଗୋଟିଏ ହେଉଛି ଦାଦନ ଖଟିବା, ଆଉ ଗୋଟେ ହେଉଛି ଇଟା ଭାଟିରେ କାର୍ଯ୍ୟ କରିବା। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। 2024ର ନିର୍ବାଚନରେ କିଏ ବିଜୟ ମୁକୁଟ ପିନ୍ଧିବ, କିଏ 2024 ନିର୍ବାଚନରେ ସରକାର ଗଢ଼ିବ, ଏନେଇ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ଏହାରି ଭିତରେ 2024 ନିର୍ବାଚନ ପାଇଁ ଓଡ଼ିଶା ସରକାର କେଉଁ ସବୁ ଦିଗକୁ ଫୋକସ୍ କରୁଛନ୍ତି ଏବଂ କେଉଁ ସବୁ ଅସୁବିଧା ରହିଛି 2024 ନିର୍ବାଚନ ଜିତିବାକୁ ଏବଂ କେଉଁ କେଉଁ ଅସୁବିଧାକୁ ଧ୍ୟାନ ଦେଲେ 2024।